ଆମ ପାଖେ ଆଉ ଜଣେ ମଉସା ଉପସ୍ଥିତ। ମଉସା, ବର୍ତ୍ତମାନ ଏଇଟା ଆପଣଙ୍କ କେତେ ବର୍ଷର ଅନୁଷ୍ଠାନ?
ଆମର ଇଏ ଅନୁଷ୍ଠାନ 78 ବର୍ଷ ହେଲାଣି। ଆମର ପଣ୍ଡିତ କିଏ ଦ୍ୱିଜ ପଣ୍ଡିତ ଥିଲେ ଆଉ ରାଧାମୋହନ ମିଶ୍ର, ତାଙ୍କ ଇଙ୍ଗିତ ଠାରରେ ଆମେ ଆଜି ପର୍ଯ୍ୟନ୍ତ ଆମ ଏ କୃଷ୍ଣଲୀଳା ଅନୁଷ୍ଠାନ ଚାଲି ଆସିଛି ଓ ତାଙ୍କର ସଦାସର୍ବଦା ଆମ ପ୍ରତି ଆଶୀର୍ବାଦ ଅଛି। ସେ ବି ଦେହ ତ୍ୟାଗ କରିଗଲେଣି। ତାଙ୍କର ସେଇ ଆଶୀର୍ବାଦରେ ମୁଁ ଗୋଟିଏ ପିଲା, ମୁଁ 40 37 ବର୍ଷ ହେଲା ରୋଲ୍ କଲିଣି ଆଉ ପ୍ରତ୍ୟେକ ରୋଲ୍ ବି କରିଛି। ବସୁଦେବ ରୋଲ୍ କରିଛି, ଚାଣୁର ମୁଷ୍ଟିକ କରିଛି, ଷଣ୍ଢାସୁର କରିଛି, ଏବେ ବି ଦଣ୍ଡ ନାଚ କରୁଛି, ବସୁଦେବ ରୋଲ୍ ବି କରୁଛି। ଏମିତି ବିଭିନ୍ନ ପ୍ରକାର ସବୁ ପ୍ରକାର ରୋଲ୍ କରୁଛି। ଆଉ ତାଙ୍କର ସେଇ ଆଶୀର୍ବାଦ ଆମ ପ୍ରତି ସେମିତି ସ୍ନେହ ସହାନୁଭୂତି ଅଛି। ଆଉ ଆମ ପିଲାମାନେ ବି ସମସ୍ତେ ସବୁବେଳେ ସବୁ ରୋଲ୍ ଠିକ୍ ଠାକ୍ କରୁଛନ୍ତି।
ରିକ୍ୱେଷ୍ଟ କରିବୁ, ଆପଣ ଯେଉଁ ଯେଉଁ ରୋଲ୍ ବି ସବୁ କରିଛନ୍ତି, ଆପଣଙ୍କ ଫେଭରାଇଟ୍ ରୋଲ୍, ଗୋଟେ ଫେଭରାଇଟ୍ ଡାଇଲଗ୍ଟେ କିମ୍ବା ଗୀତଟେ ଆମ ଦର୍ଶକଙ୍କ ଗହଣରେ ଆଜ୍ଞା ଶୁଣେ।
ମୁଁ ଆଗ ପ୍ରଥମେ ବସୁଦେବ ରୋଲ୍ କରିଛି। ସେ ବସୁଦେବ ରୋଲ୍ ଗୀତ ଗୋଟେ ପଦ ବୋଲୁଛି। କର ଯୋଡ଼ିଣ ବସୁଦେବ କହି କ୍ଷମା ଦିଅନ୍ତୁ ଭୋଜନୁର୍ପସାଇ, ଦେବକୀ ଯେଉଁ ଶପଥ କରିଲା ତା ବାକ୍ୟେ ଯେବେ ବିଶ୍ୱାସ ନୋହିଲା, ପୁନର୍ବାର ମୁଁ କହୁଛି ଛାମୁରେ, ମୋର ବଚନ ଶୁଣନ୍ତୁ ସଧୀରେ। ଯୁବରାଜ ବାବୁ, ମୁଁ ଆପଣଙ୍କ ପାଦ ତଳେ ଶ୍ରୀବାର ସତ୍ୟ କରି କହୁଛି, ଯଦି ଦେବକୀ କଥାରେ ଆପଣଙ୍କର ବିଶ୍ୱାସ ନ ହେଉଛି, ମୁଁ ପୁନର୍ବାର ଶପଥ କରି କହୁଛି, ଅଗ୍ନି ମରୁତ ଚନ୍ଦ୍ର ଦିବାକର ଯେତେ ମୋର ସୁତାସୁତ ହେବେ, ମୁଁ ଆପଣଙ୍କ ପାଦ ତଳେ ଅର୍ପଣ କରିବି। ଯଦି ଏ ବାକ୍ୟ ମୁଁ ଅନ୍ୟଥା କରେ, ମୁଁ ଅନ୍ଧ ବଧିର ହୋଇବି।
ବର୍ତ୍ତମାନ ଯେଉଁ ଯୁବପିଢ଼ି ସବୁ ଆଜ୍ଞା ଯୋଗ ଦେଉଛନ୍ତି, ତାଙ୍କ ଉଦ୍ଦେଶ୍ୟରେ କ'ଣ ଶୁଭେଚ୍ଛା ବାର୍ତ୍ତା ଦେବେ? ଯେମିତି ଆପଣ ଏତେ ବଡ଼ ଅନୁଷ୍ଠାନ ଏତେ ଦିନ ଯାଏଁ ଆଣିଛନ୍ତି, ସେମାନେ କେମିତି ଆଗକୁ ଏଇ ଜିନିଷଟା ନେଇକି ଯିବେ, କଳା ସଂସ୍କୃତି ପରମ୍ପରା ଆଜ୍ଞା ଚିରଦିନ ପାଇଁ ବଞ୍ଚିକି ରହିବ?
ଆମର ଆଜ୍ଞା ଯେଉଁ ଗୁରୁଦେବ ରାଧାମୋହନ ମିଶ୍ର, ତାଙ୍କ ଇଙ୍ଗିତ ଠାରରେ ଆମର ଯେତେ ଛୋଟ ଛୋଟ ପିଲା ଅଛନ୍ତି ବା ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ଆଜି ପର୍ଯ୍ୟନ୍ତ ତାଙ୍କରି ଇଙ୍ଗିତ ଠାର ଓ ତାଙ୍କରି ଆଶୀର୍ବାଦ ସହାୟତାରେ ଆଜି ପର୍ଯ୍ୟନ୍ତ ଆମ ଅନୁଷ୍ଠାନ ବଞ୍ଚେଇ ଆସିଛନ୍ତି। ଆଉ ତାଙ୍କ ଯେଉଁ ଶିକ୍ଷା ଆମକୁ ଦେଇଛନ୍ତି, ଆମେ ତାଙ୍କରି ଶିକ୍ଷାରେ ଏପର୍ଯ୍ୟନ୍ତ ହିଁ ଚାଲିଛୁ ଆଉ ପ୍ରତିପାଳିତ ହେଉଛୁ। ଠିକ୍ଠାକ୍ ଆମର ସବୁ ଠିକ୍ଠାକ୍ ଚାଲିଛି, ଆଉ କିଛି ଅସୁବିଧା ହୋଇନି।
ବହୁତ ବହୁତ ଧନ୍ୟବାଦ।